Audio Jungle.
ଛତିଆ ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଆତ୍ମାହୁତି ଉଦ୍ୟମ। ରାଜଧାନୀରୁ ରାଜ୍ୟ, ଗାଁରୁ ସମବାୟ ସମିତି ପର୍ଯ୍ୟନ୍ତ ଚାଷୀ ଉପେକ୍ଷିତ ଓ ଅବହେଳିତ। ଚାଷୀଟିଏ ବର୍ଷ ସାରା ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି କୃଷି କାର୍ଯ୍ୟ କରିଥାଏ। ତେଣୁ କୃଷକ ହିଁ ସମାଜର ଅନ୍ନଦାତା, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ଛତିଆ ସମବାୟ ସମିତି ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଚମ୍ପାପୁର ରଘୁଦାସପୁର ଗ୍ରାମର ଜୈନିକ ଚାଷୀ ନିରଞ୍ଜନ ସାହୁ ଗତ 3/3/2020 ତାରିଖରେ ଛତିଆ ସମବାୟ ସମିତିର ମୋଟ 33.70 କୁଇଣ୍ଟାଲ ଧାନ ବିକ୍ରୟ କରିଥିଲେ। ତାପରେ ପରେ କୋଭିଡ କଟକଣା ଲାଗୁ ହୋଇଯାଇଥିଲା। ବିକ୍ରି ହୋଇଥିବା ଧାନର ପ୍ରାପ୍ୟ ପାଇବାରୁ ବଞ୍ଚିତ ଶ୍ରୀ ରାଉତ ଏ ଘଟଣା ସମ୍ପର୍କରେ ଦୀର୍ଘଦିନ ଧରି ସମବାୟ ସମିତିର ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି ଓ ନିବେଦନ କରିଥିଲେ ସୁଦ୍ଧା ଚତୁର୍ଥାଂଶ ସମବାୟ ସମିତିର ସମ୍ପାଦକ ଓ ସହ ସମ୍ପାଦକ ରାଇସ୍ ମିଲର ଉପରେ ଟଙ୍କା ଅଛି, ମିଳିଯିବ ବୋଲି କହି କଥାକୁ ବାରମ୍ବାର ଏଡ଼ାଇ ଦେଇଥିଲେ। ବାରମ୍ବାର ନିରାଶ ହେବା ପରେ ଆଜି ଚାଷୀ ଶ୍ରୀ ରାଉତ ସମବାୟ ସମିତି ସମ୍ମୁଖରେ ଆତ୍ମାହୁତି ଦେବାକୁ ପେଟ୍ରୋଲ ଧରି ପହଞ୍ଚିଥିଲେ। ଏହି ଖବର ପାଇ ଛତିଆ ବିଟ୍ ହାଉସ୍ ଅଧିକାରୀ ଏସ୍ଆଇ ଜଗଦୀଶ କର ଘଟଣାସ୍ଥଳରେ ପହଞ୍ଚିବା ସହିତ ରାଉତଙ୍କୁ ବୁଝାସୁଝା କରିଥିବା ବେଳେ ସମିତି ସମ୍ପାଦକ ରଞ୍ଜନ କୁମାର ଜେନାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଶ୍ରୀ କର ଉଭୟ ସମ୍ପାଦକ ଓ ସହ ସମ୍ପାଦକଙ୍କୁ ନେଇ ମିଲରଙ୍କ ନିକଟକୁ ଯାଇ ତଦନ୍ତ କରିଥିଲେ। ତେବେ ସମବାୟ ସମିତିର ଚିଠା ସହିତ ମିଲ୍ର ରେକର୍ଡ ସହିତ କୌଣସି ତାଳମେଳ ନଥିବା ଜଣାପଡ଼ିଛି, ଯାହା ସମବାୟ ସମିତିର କାର୍ଯ୍ୟଧାରାରେ ଅନିୟମିତତା ବାରି ହୋଇ ପଡ଼ୁଥିବା ବେଳେ ସମବାୟ ସମିତିର ସମ୍ପାଦକ ଓ ସହ ସମ୍ପାଦକଙ୍କ ତଥ୍ୟରେ ତାଳମେଳ ନ ରହୁଥିବା ବେଳେ ସମିତି ପକ୍ଷରୁ ମିଲରଙ୍କ ଉପରକୁ କାଦୁଅ ଫିଙ୍ଗା ଫିଙ୍ଗା ଆରମ୍ଭ ହେଉଥିବା ଦେଖିବାକୁ ମିଳିଛି। ସମ୍ପାଦକ ଘଟଣା ସମ୍ପର୍କରେ କିଛି ଜାଣିନଥିବା କଥା କହି ଏଡ଼େଇ ଯାଉଥିବା ବେଳେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି। ତଦନ୍ତ ହେଲେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଚାଷୀମାନେ ଦାବି କରିଛନ୍ତି। ନିରୀହ ଚାଷୀଙ୍କୁ କେବେ ସରକାର ଉଚିତ ପ୍ରାପ୍ୟ ପ୍ରଦାନ କରୁଛନ୍ତି, ତତ୍ସହିତ ଅନିୟମିତତାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ପରିଚୟ ଦେବେ?
ନିରଞ୍ଜନ ସାହୁ।
କ'ଣ ହେଇଛି? କ'ଣ ପାଇଁ ଆତ୍ମହତ୍ୟା ଦେବାକୁ ଆସିଥିଲେ ସୋସାଇଟି?
ସାର୍, ମୋର ଗଲା ବର୍ଷ ଧାନ ସୋସାଇଟିରେ ଦେଇଥିଲି ଫିଜିକାଲରେ। ମୋର ସ୍କାନ୍ କଲେ। ସ୍କାନ୍ କଲା ପରେ ତାପରେ ମୁଁ ରାତି 7ଟାରେ ମୋର ସ୍କାନ୍ କଲେ। ସ୍କାନ୍ କରିସାରିଲା ପରେ ମୁଁ ଘରକୁ ଗଲି। ତାପରେ 10 ଦିନ ପରେ, 10-15 ଦିନ ପରେ ପଇସା ଆସେ। ତାପରେ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ଦେଖିଲେ ପଇସା ଆସିନି। ତାପରେ ଆମ ପୁଣି ସେକ୍ରେଟାରୀ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆଉ କ'ଣ ପଇସା ଆସିନି? ନା, ପଇସା ଆସିବ। ତାପରେ ପୁଣି ଗଲି ବ୍ୟାଙ୍କକୁ, ପଇସା ଆସିଲା ନାହିଁ। ତାପରେ ପୁଣି ସେକ୍ରେଟାରୀ ସାର୍ଙ୍କୁ ପଚାରିଲି, କହିଲି ପଇସା? ନା, କରୋନା ହେଇଗଲା, ପଇସା ଆସିଲା ନାହିଁ। ସେଇଠୁ ମୁଁ ରହିଲି। ତାପରେ କରୋନା ହେଇଗଲା, ସମସ୍ତେ କିଏ କୁଆଡ଼େ ସବୁ ବନ୍ଦ। ତାପରେ ମଝିରେ କହିଲି, ମୁଁ କହିଲି ଚାଲ ଫିଜିକାଲରେ ପଇସା ନେଇ ଆସିବା। କହିଲେ ହଉ, ପଇସା ଆସିବ, ସାର୍ ଆସିନାହାନ୍ତି, ପଇସା ଆଣିବା କହିଲେ। ତାପରେ କହିଲେ ଆଉ ଆଣି ପଇସା କାହିଁ ଆଣିବୁ, ତାର ଏ ବର୍ଷ ଥାଉ, ଏ ବର୍ଷ ନୂଆ ଆସିଲେ ଚଢ଼େଇ ଦେବା ଫାଷ୍ଟରୁ। ତାପରେ ଫାଷ୍ଟରୁ ଯେତେବେଳେ କହିଲି, ମୁଁ କହିଲି ଆଉ ମୋର ଧାନଟା ଚଢ଼େଇ ଦିଅ। ସେଠୁ କହିଲେ ହଁ, ଚଢ଼େଇ ଦେବା, ହଁ ଚଢ଼େଇ ଦେବା, ଚଢ଼େଇ ଦେବା। ପଛେ ଆଜି ଧାନ ଲାଷ୍ଟ ହେଇଗଲାଣି, ଚଢ଼ା ହେଇନି। ମୁଁ କେମିତି କ'ଣ ପଇସା ପାଇବି, ମୋତେ ହଉଛି ସେଗୁଡ଼ା ଚିନ୍ତା ହଉଛି।
କେତେ ଧାନ ଦେଇଥିଲେ?
ଧାନ 33 କୁଇଣ୍ଟାଲ 79 କେଜି।
ଆପଣ ଆଜି ଆତ୍ମହତ୍ୟା ଉଦ୍ୟମ କାହିଁ କରିଥିଲେ?
ସାର୍, ସବୁଦିନ ଏମିତି ପରି କରିକିରି ଆଉ ନ ପାରିବା ଭିତରୁ ଲାଷ୍ଟକୁ ଚିଡ଼ିଗଲି। ଆଉ କ'ଣ, ସମିତିଙ୍କ କତି ଗଲି, ଏଠି ମିଟିଂ କଲି, ସବୁ କଲି, କେହି ନ ହେଇପାରିଲେ ଲାଷ୍ଟକୁ ଏଇଆ ଲାଷ୍ଟ ଫାଇନାଲ ଏଇଟା କଲି, ନିଷ୍ପତ୍ତି ଏଇଟା ଫାଇନାଲ ନେଲି।
ଭାବୁଛନ୍ତି ଆପଣ ଧାନ ପାଇପାରିବେ?
ଧାନ ନ ପାଇଲେ ଆତ୍ମହତ୍ୟା କରିବି ଏଇଠି ଆସିକି ସୋସାଇଟିରେ।
ଯୋଉଠି ଧାନ ଥିଲା ଆପଣ ସେଠି?
ସେଇଠି କରିବି, ଯୋଉଠି ଧାନ ଦେଇଥିଲି ସେଇଠି କରିବି, ଫାଇନାଲଟା ପୁରା।
ଆପଣ
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।